ମା ଦୁର୍ଗା। ଏକଥା ଶୁଣି ସକଳ ଦେବତା ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ପ୍ରଫୁଲ୍ଲ ନୀଳ କମଳ ସଦୃଶ ନେତ୍ରଧାରିଣୀ ଜଗଜ୍ଜନୀ ଜଗଦମ୍ବାକୁ ସେମାନେ ବିନମ୍ର ପ୍ରଣାମ କରି ନିଜ ନିଜ ସ୍ଥାନକୁ ଫେରିଗଲେ। ଏହାପରେ ସ୍ୱର୍ଗ, ଅନ୍ତରୀକ୍ଷ, ପୃଥିବୀରେ ଭୀଷଣ କୋଳାହଳ ଦେଖାଗଲା। ତାହା ଶୁଣି ଦୁର୍ଗମ ଦୈତ୍ୟ ଚତୁର୍ଦିଗକୁ ଦେବପୁରୀକୁ ଘେରାଉ କରିଦେଲା। ଏହା ଦେଖି ଶିବା ଦେବୀ ଦେବତାଙ୍କର ରକ୍ଷା ପାଇଁ ସେମାନଙ୍କର ଚତୁର୍ଦିଗରେ ଗୋଟିଏ ତେଜମୟ ମଣ୍ଡଳ ନିର୍ମାଣ କରି ନିଜେ ସେହି ମଣ୍ଡଳର ବାହାରକୁ ଚାଲିଗଲେ। ଏହାପରେ ଆରମ୍ଭ ହୋଇଗଲା ଦେବୀ ଓ ଦୈତ୍ୟଙ୍କ ମଧ୍ୟରେ ଭୟଙ୍କର ସଂଗ୍ରାମ। ରଣାଙ୍ଗନରେ ଉଭୟ ପକ୍ଷରୁ କବଚ ଛିନ୍ନ ଭିନ୍ନ କରିଦେବା ଭଳି ଭୀଷ୍ମ ତୀକ୍ଷ୍ଣ ଶର ବର୍ଷା ହେଲା। ଏତିକି ବେଳେ ଦେବୀଙ୍କ ଦେହରୁ କାଳୀ, ତାରା, ଛିନ୍ନମସ୍ତା, ଶ୍ରୀବିଦ୍ୟା, ଭୁବନେଶ୍ୱରୀ, ଭୈରବୀ, ବଗଳା, ଧୂମ୍ରା, ତ୍ରିପୁର ସୁନ୍ଦରୀ, ମାତଙ୍ଗୀ ଏ ଦଶ ମହାବିଦ୍ୟା ସୁନ୍ଦର ସୁନ୍ଦର ରୂପରେ ଉତ୍ପନ୍ନ ହୋଇ ଅସ୍ତ୍ରଶସ୍ତ୍ର ଧରି ବାହାରି ପଡ଼ିଲେ। ଏହାପରେ ଦିବ୍ୟ ମୂର୍ତ୍ତି ଧାରଣ କରି ଅସଂଖ୍ୟ ମାତୃକା ପ୍ରକଟ ହୋଇଗଲେ। ସେମାନଙ୍କର ମସ୍ତକରେ ଚନ୍ଦ୍ର ମୁକୁଟ ପରି ଶୋଭା ପାଉଥିଲା। ସମସ୍ତେ ବିଦ୍ୟୁତ ପରି ଦୀପ୍ତିମୟୀ ଦିଶୁଥିଲେ। ଏହାପରେ ଉକ୍ତ ମାତୃକା ଗଣଙ୍କର ସଙ୍ଗେ ଦୈତ୍ୟଙ୍କର ଭୀଷଣ ସଂଗ୍ରାମ ହେଲା। ମାତୃକାମାନେ ରୁରୁପୁତ୍ର ଦୁର୍ଗମ ଦୈତ୍ୟର 100 ଅକ୍ଷୌହିଣୀ ସୈନ୍ୟଙ୍କୁ ନଷ୍ଟ କରିଦେଲେ। ଏହାପରେ ଦେବୀ ତ୍ରିଶୂଳ ମୁନରେ ଦୁର୍ଗମ ଦୈତ୍ୟକୁ ବଧ କରିଥିଲେ। ଦୁର୍ଗମ ଦୈତ୍ୟ ବୃକ୍ଷ ଉପୁଡ଼ି ପଡ଼ିବା ପରି ଧରାଶାୟୀ ହୋଇଗଲା। ଏହି ରୂପେ ଈଶ୍ୱରୀ ଦୁର୍ଗମାସୁର ନାମକ ଦୈତ୍ୟକୁ ବଦ୍ଧ କରି ତାଠାରୁ ଚାରି ବେଦ ଛଡ଼ାଇ ଆଣି ଦେବତାଙ୍କୁ ପ୍ରଦାନ କଲେ। ଦେବତାମାନେ କହିଲେ, ଅମ୍ବିକେ, ଆପଣ ଆମମାନଙ୍କ ପାଇଁ ଅସଂଖ୍ୟ ନେତ୍ରଯୁକ୍ତ ରୂପ ଧାରଣ କରିଥିଲେ। ଏଣୁ ମୁନିଜନ ଆପଣଙ୍କୁ ଶତାକ୍ଷୀ ନାମରେ ଡାକିବେ। ନିଜ ଶରୀରରୁ ଶାକ ଉତ୍ପନ୍ନ କରି ତଦ୍ୱାରା ସମସ୍ତ ଲୋକଙ୍କର ଭରଣ ପୋଷଣ କରୁଥିବାରୁ ଆପଣ ଶାକମ୍ବରୀ ନାମରେ ବିଖ୍ୟାତ ହେବେ। ଶିବେ, ଆପଣ ଦୁର୍ଗମ ନାମକ ମହାଦୈତ୍ୟକୁ ବଦ୍ଧ କରିଛନ୍ତି। ଏଣୁ ଲୋକେ ଆପଣଙ୍କୁ କଲ୍ୟାଣମୟୀ ଦୁର୍ଗା ବୋଲି କହିବେ। ହେ ଯୋଗନିଦ୍ରେ, ଆପଣଙ୍କୁ ନମସ୍କାର। ହେ ଜ୍ଞାନଦାୟିନୀ, ହେ ମହାବଳେ, ଆପଣଙ୍କୁ ନମସ୍କାର। ଆପଣ ଜଗନ୍ମାତା, ଆପଣଙ୍କୁ ବାରମ୍ବାର ନମସ୍କାର। ତତ୍ତ୍ୱମସି ଆଦି ମହାବାକ୍ୟ ଦ୍ୱାରା ଯେଉଁ ପରମେଶ୍ୱରଙ୍କୁ ଅନୁଭବ କରାଯାଏ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସଞ୍ଚାଳନକାରିଣୀ ସେଇ ଭଗବତୀ ଦୁର୍ଗାଙ୍କୁ ବାରମ୍ବାର ନମସ୍କାର। ମାତ, ଆପଣଙ୍କର ନିକଟରେ ମନ, ବାଣୀ, ଶରୀର ପହଞ୍ଚି ପାରିବା କଠିନ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଆପଣଙ୍କର ନେତ୍ର। ଆମେ ଆପଣଙ୍କର ପ୍ରଭାବକୁ ଜାଣୁନା, ତେଣୁ ଆପଣଙ୍କୁ ସ୍ତୁତି କରିବାକୁ ଆମେ ସମର୍ଥ ନୁହଁ, ସମର୍ଥ ଅସମର୍ଥ। ସୁରେଶ୍ୱରୀ ମାତା ଶତାକ୍ଷୀଙ୍କର ଛଡ଼ା ଅନ୍ୟ କିଏ ବା ଆମ ପରି ଅମରଗଣଙ୍କୁ କୃପା ଦୃଷ୍ଟିରେ ଦେଖିବ? ହେ ଦେବୀ, ଆପଣ ସଦା ଏପରି ପ୍ରଯତ୍ନ କରୁଥାନ୍ତୁ, ମହାଫଳରେ ତ୍ରିଲୋକ ନିରନ୍ତର ବାଧା ବିଘ୍ନରେ ତିରସ୍କୃତ ନ ହେବ। ଆପଣ ଆମର ଶତ୍ରୁଙ୍କୁ ବିନାଶ କରୁଥାନ୍ତୁ। ଦେବୀ କହିଲେ, ଦେବଗଣ, ଯେପରି ବାଛୁରୀକୁ ଦେଖି ଗାଈମାନେ ହମ୍ବାରଡ଼ି ଛାଡ଼ି ସେମାନଙ୍କ ଆଡ଼କୁ ଦୌଡ଼ି ଆସନ୍ତି, ସେହିପରି ମୁଁ ତୁମମାନଙ୍କୁ ଦେଖି ବ୍ୟାକୁଳ ହୋଇ ଦୌଡ଼ି ଆସେ। ତୁମମାନଙ୍କୁ ନ ଦେଖିଲେ ଗୋଟିଏ ଗୋଟିଏ କ୍ଷଣ ମୋତେ ଯୁଗ ପରି ଲାଗେ। ମୁଁ ତୁମମାନଙ୍କୁ ମୋର ସନ୍ତାନ ପରି ଦେଖେ ଏବଂ ତୁମ ପାଇଁ ପ୍ରାଣ ମଧ୍ୟ ଦେଇପାରେ। ତୁମମାନଙ୍କର ମୋ ପ୍ରତି ଭକ୍ତିଭାବ ରହିଛି, ଏଣୁ ତୁମମାନଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ତୁମର ସମସ୍ତ ବିପତ୍ତି ନିବାରଣ କରିବାକୁ ସଦା ଉଦ୍ୟତ ରହିବି। ପୂର୍ବ କାଳରେ ଯେପରି ତୁମମାନଙ୍କର ରକ୍ଷା ନିମନ୍ତେ ମୁଁ ଦୈତ୍ୟଙ୍କୁ ବଦ୍ଧ କରିଥିଲି, ସେହିପରି ଭବିଷ୍ୟତରେ ମଧ୍ୟ ଅସୁରଙ୍କୁ ସଂହାର କରିବି। ଏଥିରେ ସଂଶୟ ନ କର। ମୁଁ ଏହା ସତ୍ୟ କରି କହୁଛି, ଭବିଷ୍ୟତରେ ଯେବେ ପୁନଃ ଶୁମ୍ଭ ଓ ନିଶୁମ୍ଭ ନାମକ ଅନ୍ୟ ଦୈତ୍ୟମାନେ ଜନ୍ମିବେ, ମୁଁ ଯଶୋମୟୀ ଦେବୀ ସେତେବେଳେ ନନ୍ଦପତ୍ନୀ ଯଶୋଦାଙ୍କର ଗର୍ଭରୁ ଯୋନିଙ୍କ ରୂପ ଧାରଣ କରି ଗୋକୁଳରେ ଉତ୍ପନ୍ନ ହେବି ଏବଂ ଯଥାସମ୍ଭବ ସମୟରେ ଅସୁରଙ୍କୁ ବଦ୍ଧ କରିବି।
ନନ୍ଦଙ୍କର କନ୍ୟା ହେବା ହେତୁ ଲୋକେ ମୋତେ ନନ୍ଦଜା ବୋଲି କହିବେ। ମୁଁ ଭ୍ରମର ରୂପ ଧାରଣ କରି ଅରୁଣ ନାମକ ଅସୁରକୁ ବଧ କଲେ ଲୋକେ ମୋତେ ଭ୍ରାମରୀ ବୋଲି କହିବେ। ତାପରେ ମୁଁ ଭୀମ ଭୟଙ୍କର ରୂପ ଧାରଣ କରି ଯେବେ ରାକ୍ଷସକୁ ଖାଇଯିବି, ସେତେବେଳେ ମୋର ନାମ ହେବ ଭୀମାଦେବୀ। ଯେତେ ଯେତେ ଥର ପୃଥିବୀରେ ଅସୁରଙ୍କ ଦ୍ୱାରା ବାଧା ଉତ୍ପନ୍ନ ହେବ, ସବୁ ସମୟରେ ମୁଁ ଅବତାର ଗ୍ରହଣ କରି ପ୍ରଜାଜନଙ୍କର କଲ୍ୟାଣ କରିବି, ଏଥିରେ ସଂଶୟ ନାହିଁ। ଯେଉଁ ଦେବୀ ଶତାକ୍ଷୀ ନାମରେ କଥିତ, ସେ ହିଁ ଶାକମ୍ବରୀ ଅଟନ୍ତି ଏବଂ ତାଙ୍କୁ ହିଁ ଦୁର୍ଗା କୁହାଯାଏ। ତିନୋଟି ନାମ ଦ୍ୱାରା ସେହି ଜଣେ ମାତ୍ର ଦେବୀ ହିଁ ପ୍ରତିପାଦିତ ହୁଅନ୍ତି। ଇଏ ପୃଥିବୀରେ ମାହେଶ୍ୱରୀ ଶତାକ୍ଷୀଙ୍କ ପରି ଅନ୍ୟ କେହି ଦୟାଳୁ ଦେବତା ନାହିଁ। କାରଣ ଦେବୀ ଶତାକ୍ଷୀ ସମସ୍ତ ପ୍ରଜାଙ୍କୁ ସନ୍ତପ୍ତ ଦେଖି 9 ଦିନ ପର୍ଯ୍ୟନ୍ତ କାନ୍ଦିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।